ନବୀନ ସରକାରଙ୍କ ଓଏସ୍ଏସ୍ସି ଦୁର୍ନୀତି ଟଙ୍କା ଦିଅ ଚାକିରି ଦିଅ ପ୍ରତିବାଦରେ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଓ ରାଷ୍ଟ୍ରୀୟ ଛାତ୍ର କଂଗ୍ରେସର ସମ୍ପାଦକ ତଥା ଓଡ଼ିଶା ପ୍ରବେଶ ଛାତ୍ର କଂଗ୍ରେସର ପ୍ରଭାରୀ ଅନୁରେଖା ବୁସା ଓ ପ୍ରବେଶ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଶୋକ କୁମାର ଦାସଙ୍କ ନେତୃତ୍ୱରେ ବାସୁଦେବପୁର ଛାତ୍ର କଂଗ୍ରେସ ତରଫରୁ ବାସୁଦେବପୁର ବଜାର ପରିକ୍ରମା କରିବା ସହ ନାରାବାଜି କରି ବ୍ଲକ ଘେରାଉ କରିଥିଲେ। ଶେଷରେ ଏନେଇ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ।
देखो, कल ही हमारा एग्जीक्यूटिव हुआ है, स्टेट एग्जीक्यूटिव मीटिंग, जिसमें हमारा ऑल स्टेट ऑफिस बेरर्स और डिस्ट्रिक्ट प्रेसिडेंट सब लोग मौजूद थे। तो इसमें हमारा डिस्कशन हुआ है कि पूरा तरफ से हमारा 100% हम देंगे और अभी से हम 2 दिन में शेड्यूल बना रहे हैं। ये शेड्यूल बनाने के बाद हमारा पूरा कंसंट्रेशन रहेगा।
ଇଲେକ୍ସନ ପୂର୍ବରୁ ନାରା ଦେଲେ କି ବର୍ଷକୁ 2 ଲକ୍ଷ ଚାକିରି ଦେବେ ବୋଲି। ଚାକିରି ଲୋଭ ଦେଖେଇକି ଲୋକଠୁ ଭୋଟ ନେଇକି ସରକାର କଲେ। କିନ୍ତୁ ଦୁଃଖର ବିଷୟ, ସରକାର କଲା ପରେ ପିଲାମାନେ କଠିନ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ପରୀକ୍ଷା ପୂର୍ବରୁ ନବୀନ ବାବୁ ତାଙ୍କ ଚାକିରିଟାକୁ ବିକି ଦେଉଛନ୍ତି ଏବଂ ଓଡ଼ିଶାର କାନ୍ଥ ବାଡ଼ରେ ଲେଖି ଦେଇଛନ୍ତି, ପଇସା ଦିଅ ଚାକିରି ନିଅ, ପଇସା ଦେଲେ ଚାକିରି ମିଳିବ, ବିନା ପଇସାରେ ଚାକିରି ମିଳିବ ନାହିଁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।